ହ୍ୟାଲୋ ଫ୍ରେଣ୍ଡସ୍, ଆର୍ଟିକଲ MCQ practice ସେଟ୍ର ଆଉ ଏକ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆର୍ଟିକଲ MCQ practice ସେଟ୍ର ଏଇଟା ହେଉଛି 4 ନମ୍ବର ଭିଡ଼ିଓ। ଯଦି ଆପଣମାନେ ପାର୍ଟ 1, 2, 3 ଦେଖିନାହାନ୍ତି, ଦେନ୍ ଫାଷ୍ଟ ସେଗୁଡ଼ା ଦେଖନ୍ତୁ, କାରଣ ଯଦି ଆପଣମାନେ ସିରିଜଲି ଦେଖିବେ, ଦେନ୍ ଧୀରେ ଧୀରେ ଆପଣମାନଙ୍କର ସବୁ କନସେପ୍ଟ କ୍ଲିୟର ହେଇଯିବ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ମଧ୍ୟ ଆମେ ଆର୍ଟିକଲ୍ସର କିଛି MCQ question solve କରିବା, ତା ସହ କନସେପ୍ଟ ମଧ୍ୟ ଆମେ ବହୁତ ବଢ଼ିଆରେ ବୁଝିବା। ତ ଆପଣମାନଙ୍କ କାମ ହେଲା କ'ଣ ନା ଭିଡ଼ିଓଟାକୁ ଜମା କେଉଁଠି ସ୍କିପ୍ କରିବେନି, ପୁରା ଆରମ୍ଭରୁ ଶେଷ ଦେଖିବେ। ଦେଖିବେ ବହୁତ ବଢ଼ିଆରେ ଆପଣମାନେ ସବୁକିଛି ଡିଟେଲ୍ସ ବୁଝିପାରିବେ। ଆଉ ହଁ, ଯଦି ଆପଣମାନେ ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସନ୍ତି, ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ଲାଟେଷ୍ଟ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣଙ୍କ ପାଖରେ ଆଗ ଯାଇ ପହଞ୍ଚିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ଲେଟ୍ ନକରି ଆଜିର ଟପିକ୍ ଆଜି ଆମେ ଷ୍ଟାର୍ଟ କରିଦେବା। ତ ପ୍ରଥମ କ୍ୱେଶ୍ଚିନ୍ ଅଛି କ'ଣ ନା ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, "Rabindra Kumar is blank honest man." ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆର୍ଟିକଲ ୟୁଜ୍ କରିବା ନା "Rabindra Kumar is a honest man" ହେବ ନା "Rabindra Kumar is an honest man" ହେବ ନା "Rabindra Kumar is the honest man" ହେବ? ତ ଏଠାରେ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Rabindra Kumar is an honest man" ହେବ। ତ ଆନ୍ ଅନେଷ୍ଟ ମ୍ୟାନ୍ କ'ଣ ପାଇଁ ହେଲା ନା ଦେଖନ୍ତୁ, ଯେଉଁ ଅନେଷ୍ଟ ଅଛି, ତ ଅନେଷ୍ଟଟାକୁ ଯେତେବେଳେ ଆମେ ପ୍ରୋନାଉନ୍ସିଏସନ୍ କରୁଛେ, ଦେନ୍ ଆମକୁ ଫାଷ୍ଟ କ'ଣ ଶୁଭୁଛି ନା ଫାଷ୍ଟ ଆମକୁ ଓ ଶୁଭୁଛି। ତ ଯଦି ଆମକୁ ଫାଷ୍ଟ କୌଣସି ଗୋଟେ ଭାୱେଲ୍ ଲେଟର୍ ଶୁଭାଯାଏ, ମାନେ A, E, I, O, U ଯେଉଁ ଭାୱେଲ୍ ଲେଟର୍ସ ଅଛନ୍ତି, ଦେନ୍ ଆମେ ସେ ଜାଗାରେ କ'ଣ କରିବା ନା ଆର୍ଟିକଲ ଆମେ ଆନ୍ ୟୁଜ୍ କରିବା। ଯଦି ଭାୱେଲ୍ ଲେଟର୍ ଛଡ଼ା କନସୋନାଣ୍ଟ ଲେଟର୍ ଶୁଭାଗଲା, ମାନେ ଅନ୍ୟ କିଛି ଶୁଭାଗଲା, ଦେନ୍ ସେ ଜାଗାରେ ଆମେ ଏକୁ ୟୁଜ୍ କରିବା। ଆଉ ଯଦି କୌଣସି ଗୋଟେ ସ୍ପେସିଫିକ୍ ଜିନିଷ ଅଛି, ଦେନ୍ ସେ ଜାଗାରେ ଆମେ ଆର୍ଟିକଲ ଦ ୟୁଜ୍ କରିବା। ତ ଏଠାରେ ଆମର ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Rabindra Kumar is an honest man" ହେବ, ଏ ଅନେଷ୍ଟ ମ୍ୟାନ୍ ହେବନି କି ଦ ଅନେଷ୍ଟ ମ୍ୟାନ୍ ଜମା ବି ହେବନି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Blank earth moves round the sun." ତ ଫ୍ରେଣ୍ଡସ୍, ଏଠାରେ ଆମେ କ'ଣ ଆର୍ଟିକଲ ୟୁଜ୍ କରିବା? ଏ ଆର୍ଥ ହେବ ନା ଆନ୍ ଆର୍ଥ ହେବ ନା ଦ ଆର୍ଥ ହେବ? ତ ଦେଖନ୍ତୁ, ଏ ଆର୍ଥ ଜମା ତ ହେବନି କି ଆନ୍ ଆର୍ଥ ଜମା ବି ହେବନି। ମୁଁ ଆପଣଙ୍କୁ କ'ଣ କହିଥିଲି ନା କୌଣସି ବି ପ୍ଲାନେଟ୍ ନେମ୍ ପୂର୍ବରୁ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିବେ। କୌଣସି ପ୍ଲାନେଟ୍, ଦ ମାର୍ସ ହେବ, ଦ ଆର୍ଥ ହେବ, ଦ ଜୁପିଟର ହେବ, ଦ ସାଟର୍ନ ହେବ, ଦ ମୁନ୍ ହେବ। ତ ଫ୍ରେଣ୍ଡସ୍, କୌଣସି ବି ପ୍ଲାନେଟ୍ ନେମ୍ ପୂର୍ବରୁ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିବେ। ତ ଏଠାରେ ଅପସନ୍ ସି ହେଉଛି right answer, "The earth moves round the sun." ତ ଅପସନ୍ ସି ହେଉଛି right answer, "The earth moves round the sun." ବର୍ତ୍ତମାନ 3 ନମ୍ବର କ୍ୱେଶ୍ଚିନ୍ ଦେଖିବା, "He takes blank apple daily." ତ ଫ୍ରେଣ୍ଡସ୍ ଦେଖନ୍ତୁ, "He takes blank apple daily." ତ ଏଠାରେ ଆମେ କ'ଣ ଆର୍ଟିକଲ ୟୁଜ୍ କରିବା? ଏ ଆପଲ୍ ହେବ ନା ଆନ୍ ଆପଲ୍ ହେବ ନା ଦ ଆପଲ୍ ହେବ? ମାନେ ସେ ସବୁଦିନ ଗୋଟେ ଗୋଟେ ଆପଲ୍ ଖାଏ। ତ ଗୋଟେ ଜାଗାରେ ଆମେ କ'ଣ ୟୁଜ୍ କରିବା ନା ଏ ଆପଲ୍ ଲେଖିବା ନା ଆନ୍ ଆପଲ୍ ହେବ? ତ ଦେଖନ୍ତୁ, ଯେଉଁ ଆପଲ୍ଟା ହେଉଛି କ'ଣ ନା ଫାଷ୍ଟ ଦେଖନ୍ତୁ ଏ ଅଛି। ତ ଏଟା ଯେହେତୁ ଗୋଟେ ଭାୱେଲ୍ ଲେଟର୍ ଅଛି, ଦେନ୍ ଆମେ ୟୁଜ୍ କରିବା କ'ଣ ନା ଆନ୍ ଆପଲ୍ ଡେଲି। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "He takes an apple daily", ମାନେ ସେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆପଲ୍ ସେ ଖାଏ। ତାପରେ 4 ନମ୍ବର କ୍ୱେଶ୍ଚିନ୍ ଦେଖିବା, "Honesty is blank best policy." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆମେ ଆର୍ଟିକଲ କ'ଣ ୟୁଜ୍ କରିବା ନା "Honesty is a best policy" ହେବ ନା "Honesty is an best policy" ହେବ ନା "Honesty is the best policy" ହେବ? ତ ଏଠାରେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Honesty is the best policy." ତ ଦ ବେଷ୍ଟ ପଲିସି କ'ଣ ପାଇଁ ହେଲା ନା ଫ୍ରେଣ୍ଡସ୍ ଦେଖନ୍ତୁ, ଯଦି କୌଣସି ବି ସୁପରଲେଟିଭ୍ ଡିଗ୍ରୀ ଲାଗିଥାଏ, ଯେମିତିକି ବେଷ୍ଟ ଅଛି, ଲାର୍ଜେଷ୍ଟ ଅଛି, ଗ୍ରେଟେଷ୍ଟ ଅଛି, ତ ଯଦି କୌଣସି ସୁପରଲେଟିଭ୍ ଡିଗ୍ରୀ ଲାଗିଥାଏ, ଦେନ୍ କୌଣସି ସୁପରଲେଟିଭ୍ ଡିଗ୍ରୀ ପୂର୍ବରୁ ଆପଣମାନେ ଆର୍ଟିକଲ ଦ ୟୁଜ୍ କରିବେ। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Honesty is the best policy." ବର୍ତ୍ତମାନ 5 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 5 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "What blank beautiful flower." ତ ଏଠାରେ ଆମେ ଆର୍ଟିକଲ ଏ କୁ ୟୁଜ୍ କରିବା। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "What a beautiful flower", option A ହେବ ରାଇଟ୍ ଆନ୍ସର୍। ବର୍ତ୍ତମାନ 6 ନମ୍ବର କ୍ୱେଶ୍ଚିନ୍ ଦେଖିବା, "He is blank MBA student." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ MBA ଅଛି, MBA, ତ ଆମେ ଯେଉଁ ଏମ୍ ପଢ଼ୁଛେ, ତ ଏମ୍ଟା ପଢ଼ିଲା ଫାଷ୍ଟ ଆମକୁ କ'ଣ ଶୁଭୁଛି ନା ଫାଷ୍ଟ ଆମକୁ ଏ ଶୁଭୁଛି କି ନାହିଁ? ତ ଫାଷ୍ଟ ଆମକୁ ଏ ଶୁଭୁଛି। ତ ଏଇ ଜାଗାରେ ଆମେ କ'ଣ ଆର୍ଟିକଲ ୟୁଜ୍ କରିବା ନା "He is an MBA student" ହେବ। ତ ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "He is an MBA student." ତ ଏଠାରେ ଆପଣ ଜମା ବି ମାନେ ଭାବିବେନି ଯେ ଏଥିରେ ମାନେ ଭାୱେଲ୍ ଲେଟର୍ କୌଣସି ନାହିଁ, ମାନେ A, E, I, O, U ନାହାନ୍ତି, ଆମେ ସେ ଜାଗାରେ ଏ ୟୁଜ୍ କରିବୁ। ତ ଏଟା ଜମା ବି ହେବନି, ଏ ଏଥିରେ ଜମା ବି ୟୁଜ୍ କରାଯିବନି। ଦେଖନ୍ତୁ, ଆମେ ଯେଉଁ ଏମ୍ ପଢ଼ୁଛେ, ତ ଏମ୍ ପଢ଼ିଲା ଆସି ଫାଷ୍ଟ ଆମକୁ କ'ଣ ଶୁଭୁଛି ନା ଫାଷ୍ଟ ଆମକୁ ଏ ଶୁଭୁଛି କି ନାହିଁ? ତ ସେଥିପାଇଁ ଆମେ ଏଇ ଜାଗାରେ ଆର୍ଟିକଲ ଆନ୍ ୟୁଜ୍ କରିବା। ତ "He is an MBA student" ହେବ, "He is the MBA student" ହେବନି କି "He is a MBA student" ଜମା ବି ହେବ ନାହିଁ। ତ ଫ୍ରେଣ୍ଡସ୍, ଏଠାରେ ଅପସନ୍ ବି ହେଉଛି right answer, "He is an MBA student." ବର୍ତ୍ତମାନ 7 ନମ୍ବର କ୍ୱେଶ୍ଚିନ୍ ଦେଖିବା, "He bought blank ink pot yesterday." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେଉଁ ଇଙ୍କ ପଟ୍ ଲେଖା ହେଇଛି, ତ ଇଙ୍କ ପଟ୍ ମାନେ ଫାଷ୍ଟ ଦେଖନ୍ତୁ I ଶୁଭୁଛି କି ନାହିଁ? ତ ଯଦି ଆମକୁ I ଶୁଭୁଛି, ଦେନ୍ ଆମେ ଆର୍ଟିକଲ କ'ଣ ୟୁଜ୍ କରିବା ନା ଆର୍ଟିକଲ ଆନ୍କୁ ଆମେ ୟୁଜ୍ କରିବା। ତ "He bought an ink pot yesterday." ତ ସେ ଗତକାଲି ଗୋଟେ ଇଙ୍କ ପଟ୍ କିଣିଥିଲା। "He bought an ink pot yesterday." ତ ସେ ଗୋଟେ ଜିନିଷ କିଣିଛି ନା, ତ ସେ ଜାଗାରେ ଆମେ ଆର୍ଟିକଲ ଏ ୟୁଜ୍ କରିବା ଆଉ ଆନ୍ ୟୁଜ୍ କରିବା। ଯେହେତୁ ଏଇ ଜାଗାରେ ଆମକୁ ଫାଷ୍ଟ I ଦେଖନ୍ତୁ ଲେଖା ହେଇଛି, ଦେନ୍ ଆମେ ଆର୍ଟିକଲ ଆନ୍କୁ ଆମେ ୟୁଜ୍ କଲେ। ତ ବର୍ତ୍ତମାନ 8 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 8 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "His friend is blank European." ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆର୍ଟିକଲ ୟୁଜ୍ କରିବା ନା "His friend is European" ହେବ ନା "His friend is an European" ହେବ ନା "His friend is the European" ହେବ? ତ ଫ୍ରେଣ୍ଡସ୍, ଏଠାରେ ଆମର ରାଇଟ୍ ଆନ୍ସର୍ ହେବ କ'ଣ ନା ଆର୍ଟିକଲ ଆନ୍ ହେବ right answer, "His friend is an European." ତ ଫ୍ରେଣ୍ଡସ୍, ଏଟା ମଧ୍ୟ ଜମା ବି ହେବନି, ଅପସନ୍ ବି ମଧ୍ୟ କଟିଗଲା। ଆନ୍ ଏଥିରେ ଜମା ବି ୟୁଜ୍ କରାଯିବନି, ମୁଁ ଆପଣଙ୍କୁ ଭୁଲ କହିଲି। ତ ଏଥିରେ କ'ଣ ହେବ ନା "His friend is European" ହେବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "His friend is a European" ହେବ। ତ ଆନ୍ ୟୁରୋପିଆନ୍ କ'ଣ ପାଇଁ ହେବନି ନା ଫ୍ରେଣ୍ଡସ୍ ଦେଖନ୍ତୁ, ଆମେ ଯେଉଁ ୟୁରୋପିଆନ୍କୁ ପ୍ରୋନାଉନ୍ସିଏସନ୍ କରୁଛେ, ଆମେ ଫାଷ୍ଟ ଶୁଭୁଛି କ'ଣ ନା ଫାଷ୍ଟ ଆମକୁ ୱାଇ ଶୁଭୁଛି।
ତ ଯଦି କୌଣସି ବି ୱାର୍ଡ଼କୁ ଆମେ ପ୍ରନାଉନ୍ସିଏସନ୍ କଲାବେଳେ ଯଦି ୱାଇ ଶୁଭିଲା, ମାନେ କୌଣସି ସ୍ୱରବର୍ଣ୍ଣ ଶୁଭାଗଲାନି, ଦେଖନ୍ତୁ ଫାଷ୍ଟ ଇ ଅଛି, କିନ୍ତୁ ଆମେ ପଢ଼ୁଛେ ୟୁରୋପିଆନ୍ ପଢ଼ୁଛେ, ଆମକୁ ପ୍ରନାଉନ୍ସିଏସନ୍ କଲାବେଳେ ଫାଷ୍ଟ ଆମକୁ ୱାଇ ଶୁଭୁଛି। ତ ସେଥିପାଇଁ ଏଇ ଜାଗାରେ ଆମେ ଆନ୍କୁ ଆମେ ଜମା ବି ୟୁଜ୍ କରିବା ନାହିଁ। ତ ଏଇ ଜିନିଷଟାକୁ ମଧ୍ୟ ଆପଣଙ୍କୁ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇ ଜାଗାରେ ଜମା ବି ଆନ୍ ୟୁଜ୍ କରାଯିବନି। ତ ଏଠାରେ "His friend is a European" ହେବ ରାଇଟ୍ ଆନ୍ସର୍, ଆନ୍ ୟୁରୋପିଆନ୍ ଜମା ବି ହେବ ନାହିଁ। ତ ଫ୍ରେଣ୍ଡସ୍, 6 ନମ୍ବର କ୍ୱେଶ୍ଚିନ୍ ଦେଖନ୍ତୁ। 6 ନମ୍ବର କ୍ୱେଶ୍ଚିନ୍ ଥିଲା କ'ଣ ନା MBA student ଥିଲା। ତ ଯେଉଁ ଏମ୍ଟା ଆମେ ଆର୍ଟିକଲ୍ ଆନ୍ କ'ଣ ପାଇଁ ୟୁଜ୍ କଲେ ନା ଆମେ ଯେଉଁ ଏମ୍ଟାକୁ ଆମେ ପ୍ରୋନାଉନ୍ସିଏସନ୍ କରୁଛେ, ଆମେ ଫାଷ୍ଟ ଏ ଶୁଭୁଛି ନା। ତ ଯେହେତୁ ଆମକୁ ଏ ଶୁଭୁଥିଲା, ଆମେ ସେ ଜାଗାରେ କ'ଣ ୟୁଜ୍ କଲେ ନା ଆର୍ଟିକଲ୍ ଆନ୍ ୟୁଜ୍ କଲେ, ମାନେ "He is an MBA student" ହେଇଥିଲା। ଏକ୍ଜାକ୍ଟ ସେହିଭଳି ଦେଖନ୍ତୁ, ଏଠାରେ ଆମେ ଯେଉଁ ୟୁରୋପିଆନ୍ ପଢ଼ୁଛେ, ଫାଷ୍ଟ ଦେଖନ୍ତୁ ଇ ଅଛି, ମାନେ ସ୍ୱରବର୍ଣ୍ଣ ଅଛି, କିନ୍ତୁ ଆମେ ତାକୁ ଯେତେବେଳେ ପ୍ରୋନାଉନ୍ସିଏସନ୍ କରୁଛେ କ'ଣ ଶୁଭୁଛି ନା ଆମକୁ ଫାଷ୍ଟ ୱାଇ ଶୁଭୁଛି। ତ ଫାଷ୍ଟ ଆମକୁ ଯେହେତୁ ୱାଇ ଶୁଭୁଛି, ଆମେ ଆର୍ଟିକଲ୍ ଏକୁ ୟୁଜ୍ କରିବା, ଆନ୍କୁ ଏଠାରେ ଜମା ବି ୟୁଜ୍ କରିବାନି। ତ ଏଠାରେ 8 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "His friend is a European"। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 9 ନମ୍ବର କ୍ୱେଶ୍ଚିନ୍ ଦେଖିବା। 9 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "Do you know blank Rakesh?" ତ ଫ୍ରେଣ୍ଡସ୍ ଦେଖନ୍ତୁ, "Do you know blank Rakesh?" ତ ଏଠାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା "Do you know a Rakesh" ହେବ କି? ତ ଫ୍ରେଣ୍ଡସ୍, ଏଟା ତ ଜମା ହେବନି, ଅପସନ୍ ଏ କଟିଗଲା। "Do you know an Rakesh" ହେବ କି? ତ ଫ୍ରେଣ୍ଡସ୍, ଆନ୍ ରାକେଶ ଜମା ହେବନି, ଅପସନ୍ ବି ମଧ୍ୟ କଟିଗଲା। "Do you know the Rakesh" ହେବ କି? ତ ଫ୍ରେଣ୍ଡସ୍, ଦ ରାକେଶ ଜମା ବି ମଧ୍ୟ ହେବ ନାହିଁ। ତ ଆପଣଙ୍କୁ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ କ'ଣ ନା କୌଣସି ବି ନେମ୍ ପୂର୍ବରୁ ଆପଣମାନେ କୌଣସି ବି ଆର୍ଟିକଲ୍ ବସେଇବେ ନାହିଁ। ମାନେ ଦ ରାକେଶ ହେବନି କି ଆନ୍ ରାକେଶ ହେବନି କି ଏ ରାକେଶ ଜମା ହେବନି, ମାନେ କୌଣସି ବି ନେମ୍। ତ "Do you know Rakesh" ହେବ, କିନ୍ତୁ "Do you know the Rakesh" ଜମା ହେବନି। ମାନେ କୌଣସି ବି ନେମ୍ ପୂର୍ବରୁ ଆପଣମାନେ କୌଣସି ବି ଆର୍ଟିକଲ୍ ବସେଇବେ ନାହିଁ। ତ ଏଠାରେ ରାଇଟ୍ ଆନ୍ସର୍ ହେଉଛି କ'ଣ ନା ନୋ ଆର୍ଟିକଲ୍, ମାନେ କୌଣସି ଆର୍ଟିକଲ୍ ଏଠାରେ ଆପଣ ଲଗେଇବେ ନାହିଁ। ଆପଣଙ୍କୁ ଏ ଜିନିଷ ଟିକେ ଭଲ ଭାବରେ ମନେ ରଖିବାକୁ ପଡ଼ିବ କ'ଣ ନା କୌଣସି ବି ନେମ୍ ପୂର୍ବରୁ ଆପଣମାନେ କୌଣସି ବି ଆର୍ଟିକଲ୍ ୟୁଜ୍ କରିବେ ନାହିଁ। ବର୍ତ୍ତମାନ 10 ନମ୍ବର କ୍ୱେଶ୍ଚିନ୍ ଦେଖିବା। 10 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "Mumbai is blank very costly place to live in." ତ ଫ୍ରେଣ୍ଡସ୍, ଏଠାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା "Mumbai is a very costly place to live in" ହେବ ନା "Mumbai is an very costly place to live in" ହେବ ନା "Mumbai is the very costly place to live in" ହେବ? ତ ଏଠାରେ ଆମର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Mumbai is a very costly place to live in." କାହିଁକିନା ଦେଖନ୍ତୁ, ଏଇଟା ଗୋଟେ ସିଙ୍ଗୁଲାର ଜିନିଷକୁ ବୁଝେଇଲା କି ନାହିଁ, ମାନେ ଗୋଟେ ସିଙ୍ଗଲ ଜିନିଷକୁ। ତ ସେଥିପାଇଁ ଆମେ ଆର୍ଟିକଲ୍ ଏକୁ ୟୁଜ୍ କଲେ, "Mumbai is a very costly place to live in." ତ 10 ନମ୍ବର କ୍ୱେଶ୍ଚିନ୍ସର ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 11 ନମ୍ବର କ୍ୱେଶ୍ଚିନ୍ କରିବା। 11 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "I have lost blank ₹10 note." ତ ଫ୍ରେଣ୍ଡସ୍, ଏଠାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା "I have lost a ₹10 note" ହେବ ନା "I have lost an ₹10 note" ହେବ ନା "I have lost the ₹10 note" ହେବ? ତ ଏଠାରେ ଆମର ଆର୍ଟିକଲ୍ ଏକୁ ୟୁଜ୍ କରାଯିବ। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ? "I have lost a ₹10 note", ମାନେ ସେ ଗୋଟେ 10 ଟଙ୍କିଆ ନୋଟ୍ ହଜେଇ ଦେଇଛି। ତ ଆର୍ଟିକଲ୍ ଏ ଏଠାରେ ୟୁଜ୍ କରାଯିବ। "I have lost the" ଜମା ବି ହେବନି କି "I have lost an ₹10 note" ଜମା ବି ହେବନି। ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା "I have lost a ₹10 note", ମାନେ ସେ ଗୋଟେ 10 ଟଙ୍କିଆ ନୋଟ୍ ହଜେଇ ଦେଇଛି। ବର୍ତ୍ତମାନ 12 ନମ୍ବର କ୍ୱେଶ୍ଚିନ୍ କରିବା। 12 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା "Which is blank longest river in the America?" ତ ଦେଖନ୍ତୁ, ଲଙ୍ଗେଷ୍ଟ ଆସିଲା। ତ ଲଙ୍ଗେଷ୍ଟ ହେଉଛି କ'ଣ? ଲଙ୍ଗେଷ୍ଟ ହେଉଛି ସୁପରଲେଟିଭ୍ ଡିଗ୍ରୀ। ତ ମୁଁ ଆପଣଙ୍କୁ କହିଥିଲି କ'ଣ ନା କୌଣସି ସୁପରଲେଟିଭ୍ ଡିଗ୍ରୀ ଥିଲେ ଆପଣ ଆର୍ଟିକଲ୍ ଦକୁ ୟୁଜ୍ କରିବେ। ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Which is the longest river in the Americas?" ମାନେ ଆମେରିକାର ସବୁଠାରୁ ବଡ଼ ନଦୀ କେଉଁଟା, ତ ସେଇଟା ପଚରାଇଛି। ତ "Which is the longest river in the America?" ତ ବର୍ତ୍ତମାନ ଚାଲନ୍ତୁ ଆମେ 13 ନମ୍ବର କ୍ୱେଶ୍ଚିନ୍ କରିବା। ତ 13 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? "I like blank pen which you gave me." ତ ଦେଖନ୍ତୁ, "I like blank pen which you gave me." ତ ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା "I like a pen which you gave me" ହେବ ନା "I like an pen which you gave me" ହେବ ନା "I like the pen which you gave me" ହେବ? ତ ଫ୍ରେଣ୍ଡସ୍, ଏଠାରେ ଆମର ଆର୍ଟିକଲ୍ ଦ ୟୁଜ୍ କରାଯିବ। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "I like the pen which you gave me." ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଆର୍ଟିକଲ୍ ଦ କ'ଣ ୟୁଜ୍ କରାଗଲା ନା ଦେଖନ୍ତୁ, ସେ ଗୋଟେ ନିର୍ଦ୍ଦିଷ୍ଟ ପେନ୍, ମାନେ ଗୋଟେ ପର୍ଟିକୁଲାର ପେନ୍ ତାକୁ ଦେଇଥିଲା, ଯେଉଁଟାକି ତାକୁ ମାନେ ତାର ପସନ୍ଦ ହେଲା, ମାନେ ସେ ତାକୁ ପସନ୍ଦ କଲା। ତ ସେଥିପାଇଁ ଏଠାରେ ଆର୍ଟିକଲ୍ ଦ ୟୁଜ୍ କରାଗଲା। "I like the pen which you gave me", ମାନେ ସେ ଯେଉଁ ପେନ୍ଟା ତୁମକୁ ଦେଇଥିଲା, ତୁମକୁ ସେଇ ପେନ୍ଟା ପସନ୍ଦ ଆସିଲା। ବୁଝିପାରିଲେ? ଯେହେତୁ ଏଇଟା ଗୋଟେ ମାନେ କ'ଣ ଗୋଟେ ମାନେ ଗୋଟେ ପର୍ଟିକୁଲାର ପେନ୍ ଯେଉଁଟାକି ତାକୁ ପସନ୍ଦ ଆସିଲା, ତା ସାଙ୍ଗ ତାକୁ ଦେଇଥିଲା, ତ ସେଥିପାଇଁ ଏଠାରେ ଆର୍ଟିକଲ୍ ଦକୁ ୟୁଜ୍ କରାଗଲା। ତ ଆର୍ଟିକଲ୍ ଦ ହେଉଛି right answer, "I like the pen which you gave me." ତ ବର୍ତ୍ତମାନ 14 ନମ୍ବର କ୍ୱେଶ୍ଚିନ୍ ଦେଖିବା। "Who is blank girl standing at the gate?" ତ ଫ୍ରେଣ୍ଡସ୍ ଦେଖନ୍ତୁ, "Who is a girl standing at the gate" ହେବ ନା "Who is an girl standing at the gate" ହେବ ନା "Who is the girl standing at the gate" ହେବ? ତ ଏଠାରେ ମଧ୍ୟ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା "Who is the girl standing at the gate?" ମାନେ କୌଣସି ମାନେ ସେ ଝିଅଟି କିଏ ଯିଏକି ସେ ଗେଟ୍ ପାଖରେ ଠିଆ ହେଇଛି, ମାନେ ସେ ଗୋଟେ ନିର୍ଦ୍ଦିଷ୍ଟ ଝିଅ ଯିଏକି ସେ ଗେଟ୍ ପାଖରେ ଠିଆ ହେଇଥିଲା। ତ ସେଥିପାଇଁ କୌଣସି ଗୋଟେ ନିର୍ଦ୍ଦିଷ୍ଟ ଜାଗାକୁ ଆମେ ଆର୍ଟିକଲ୍ ଦ ୟୁଜ୍ କରିବା। ଦେଖନ୍ତୁ, ସେ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଝିଅ, ମାନେ ଗୋଟେ ପର୍ଟିକୁଲାର ଝିଅ ଯିଏକି ସେଇ ଗେଟ୍ ସାମ୍ନାରେ ଠିଆ ହେଇଥିଲା, ତ ସେଥିପାଇଁ ପଚରାଗଲା କ'ଣ ନା "Who is the girl standing at the gate?" ମାନେ ସେ ଗେଟ୍ ପାଖରେ ଠିଆ ହେଇଥିବା ଝିଅଟି କିଏ ସେ ପଚାରୁଛନ୍ତି। ତ ସେଥିପାଇଁ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଝିଅ ଯିଏକି ଗେଟ୍ ପାଖରେ ଠିଆ ହେଇଛି, ତ ସେଇ ଜାଗାରେ ଆର୍ଟିକଲ୍ ଦ ୟୁଜ୍ କରାଯିବ। Who is ଏ ହେବନି କି who is ଆନ୍ ମଧ୍ୟ ଜମା ହେବନି।
ତ 14 ନମ୍ବର କ୍ୱେଶ୍ଚିନ୍ର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 15 ନମ୍ବର କ୍ୱେଶ୍ଚିନ୍ ଦେଖିବା। Blank lion is the king of beast. ତ ଫ୍ରେଣ୍ଡସ୍, ଏଠାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା a lion is the king of beast ହେବ ନା an lion is the king of beast ହେବ ନା the lion is the king of beast ହେବ? ତ ଏଠାରେ ମଧ୍ୟ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the lion is the king of beast. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 16 ନମ୍ବର କ୍ୱେଶ୍ଚିନ୍ ଦେଖିବା। ତ 16 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? Yesterday we saw blank Taj Mahal. ତ ଫ୍ରେଣ୍ଡସ୍, ଆମେ ଯେଉଁ ତାଜମହଲ ପୂର୍ବରୁ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା ଏ ତାଜମହଲ ହେବ ନା ଆନ୍ ତାଜମହଲ ହେବ ନା ଦ ତାଜମହଲ ହେବ? ତ ଫ୍ରେଣ୍ଡସ୍, ଏଠାରେ ଆମର ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା ଦ ତାଜମହଲ ହେବ। Yesterday we saw the Taj Mahal. Taj Mahal ଭଳି ଆଉ କ'ଣ ଅଲଗା କିଛି ଜିନିଷ ଅଛି କି? ତ ଯେହେତୁ ଗୋଟେ ନିର୍ଦ୍ଦିଷ୍ଟ ଜିନିଷ ସେ, ମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗା, ତ ସେଥିପାଇଁ ଆମେ ଆର୍ଟିକଲ୍ ଦ ୟୁଜ୍ କଲେ। ତ yesterday we saw the Taj Mahal, ବୁଝିପାରିଲେ? ତ ଏଠାରେ ଏ ତାଜମହଲ ହେବନି କି ଆନ୍ ତାଜମହଲ ଜମା ହେବନି, କାହିଁକିନା ତାଜମହଲ ସେ ଗୋଟିଏ। ତ ସେଇ ଯେହେତୁ ସେ ଗୋଟେ ନିର୍ଦ୍ଦିଷ୍ଟ ଗୋଟେ ଜିନିଷ, ସେଥିପାଇଁ ଆମେ ଆର୍ଟିକଲ୍ ଦକୁ ଏଠାରେ ୟୁଜ୍ କରୁଛେ। ତ yesterday we saw the Taj Mahal. ତ 16 ନମ୍ବର କ୍ୱେଶ୍ଚିନ୍ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ ଆମେ 17 ନମ୍ବର କ୍ୱେଶ୍ଚିନ୍ ଦେଖିବା। 17 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ? He died blank year ago. ତ ଫ୍ରେଣ୍ଡସ୍, ଏଇ ଯେଉଁ ବ୍ଲାଙ୍କରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା he died a year ago ହେବ ନା he died an year ago ହେବ ନା he died the year ago ହେବ? ତ ଦେଖନ୍ତୁ, ଏଠାରେ ଆନ୍ ତ ଜମା ବି ୟୁଜ୍ ହେବନି କି ଦ ମଧ୍ୟ ଜମା ବି ୟୁଜ୍ ହେବ ନାହିଁ। ତ he died a year ago. ତ ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍। କ'ଣ ନା he died a year ago, ମାନେ ଗୋଟେ ବର୍ଷ ପୂର୍ବରୁ ସେ ଡେଥ୍ ହେଇସାରିଲେଣି। ବର୍ତ୍ତମାନ 18 ନମ୍ବର କ୍ୱେଶ୍ଚିନ୍ ଦେଖିବା। 18 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା we discussed blank matter seriously. ତ ଫ୍ରେଣ୍ଡସ୍ ଦେଖନ୍ତୁ, we discussed blank matter seriously. ତ ଏଠାରେ ଆମେ କ'ଣ ୟୁଜ୍ କରିବା ନା ଯେହେତୁ ସେଇ ଗୋଟେ ସିରିୟସ୍ ମ୍ୟାଟରଟା ସେମାନେ ଡିସ୍କସନ୍ କରିଛନ୍ତି, ତ ଗୋଟେ ପକ୍କା ଜାଗାରେ, ମାନେ ଗୋଟେ ନିର୍ଦ୍ଦିଷ୍ଟ, ମାନେ ଗୋଟେ କନଫର୍ମ ଜାଗାରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା ଆର୍ଟିକଲ୍ ଦ ୟୁଜ୍ କରିବା। ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା we discuss the matter seriously. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ଆର୍ଟିକଲ୍ ଦ ଏଠାରେ ୟୁଜ୍ କରାଯିବ, କାହିଁକିନା ଯେଉଁ ମ୍ୟାଟର ଉପରେ ସେମାନେ ଡିସ୍କସନ୍ କରିଥିଲେ ସମସ୍ତେ ଜାଣିଛନ୍ତି, ତ ଗୋଟେ ସିରିୟସ୍ ମ୍ୟାଟରଟେ, ସେଥିପାଇଁ ଆମେ ସେ ଜାଗାରେ ଆର୍ଟିକଲ୍ ଦ ୟୁଜ୍ କରିବା। He discuss the matter seriously. ତ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ବର୍ତ୍ତମାନ 19 ନମ୍ବର କ୍ୱେଶ୍ଚିନ୍ ଦେଖିବା। I know blank Hindi blank Urdu blank Odia. ତ ଏଇ ଯେଉଁ ବ୍ଲାଙ୍କ ଜାଗାରେ ଆମେ ଆର୍ଟିକଲ୍ କ'ଣ ୟୁଜ୍ କରିବା ନା ଫ୍ରେଣ୍ଡସ୍, ଅପସନ୍ ଏ ଫାଷ୍ଟ ଦେଖିବା। I know a Hindi, an Urdu, an Odia. ତ ଫ୍ରେଣ୍ଡସ୍, ଏଇଟା ହେବ କି? ତ ଏଇଟା ଜମା ହେବନି, ଏ ହିନ୍ଦୀ ହେବନି କି ଆନ୍ ଉର୍ଦ୍ଦୁ ହେବନି। ତ ଅପସନ୍ ଏ ପୁରା ଭୁଲ ହେଇଗଲା, ଜମା ବି ହେବନି। ବର୍ତ୍ତମାନ ଅପସନ୍ ବି ଦେଖିବା। I know the Hindi, an Urdu, an Odia ହେବ କି? ତ ଫ୍ରେଣ୍ଡସ୍, ଏଇଟା ମଧ୍ୟ ଜମା ବି ହେବ ନାହିଁ। ତ ଅପସନ୍ ବି ମଧ୍ୟ କଟିଗଲା। ବର୍ତ୍ତମାନ ଅପସନ୍ ସି ଦେଖିବା। କ'ଣ ନା I know the Hindi, the Urdu, the Odia ହେବ କି? ତ ଫ୍ରେଣ୍ଡସ୍, ଏଇଟା ହେବ ରାଇଟ୍ ଆନ୍ସର୍ କି? ତ ଫ୍ରେଣ୍ଡସ୍, ଏଇଟା ବି ଜମା ହେବ ନାହିଁ। ତ ଅପସନ୍ ସି ମଧ୍ୟ କଟିଗଲା। ତ ଫ୍ରେଣ୍ଡସ୍, ଆମେ ଆର୍ଟିକଲ୍ ତାହେଲେ କ'ଣ ୟୁଜ୍ କରିବା? ତ ଦେଖନ୍ତୁ, ଏ ଆନ୍ ଆନ୍ ହେଲାନି କି ଦ ଆନ୍ ଆନ୍ ହେଲାନି କି ଦ ଦ ଦ ମଧ୍ୟ ହେଲାନି, ମାନେ ଦ ହିନ୍ଦୀ, ଦ ଉର୍ଦ୍ଦୁ, ଦ ଓଡ଼ିଆ ମଧ୍ୟ ଜମା ବି ହେଲାନି। ତ ତାହେଲେ ହେବ କ'ଣ ନା ଫ୍ରେଣ୍ଡସ୍, ଏଠାରେ କୌଣସି ବି ଆର୍ଟିକଲ୍ ୟୁଜ୍ କରାଯିବ ନାହିଁ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। କ'ଣ ନା I know Hindi, Urdu, Odia, ମାନେ ମୁଁ ହିନ୍ଦୀ ଜାଣିଛି, ଓଡ଼ିଆ ଜାଣିଛି, ଉର୍ଦ୍ଦୁ ମଧ୍ୟ ଜାଣିଛି। କିନ୍ତୁ ଏଠାରେ I know the Hindi, the Urdu, the Odia ଜମା ବି ହେବନି। ମାନେ ଆପଣମାନେ ଗୋଟେ ଜିନିଷ ମନେ ରଖନ୍ତୁ, କ'ଣ ନା ଲାଙ୍ଗୁଏଜ୍ ପୂର୍ବରୁ ଆପଣମାନେ କୌଣସି ବି ଆର୍ଟିକଲ୍ ବସାଇବେ ନାହିଁ। ଏଇ କନସେପ୍ଟଟା ମଧ୍ୟ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ। କ'ଣ ନା କୌଣସି ବି ଲାଙ୍ଗୁଏଜ୍ ନେମ୍ ପୂର୍ବରୁ ଆପଣ କୌଣସି ଆର୍ଟିକଲ୍ ୟୁଜ୍ କରିବେ ନାହିଁ। ମାନେ ଦ ହିନ୍ଦୀ ହେବନି କି ଆନ୍ ହିନ୍ଦୀ ହେବନି କି ଏ ହିନ୍ଦୀ ଜମା ବି ହେବ ନାହିଁ, କେବଳ ହିନ୍ଦୀ ହେବ। I know Hindi ହେବ, କିନ୍ତୁ I know the Hindi ହେବନି। I know Odia ହେବ, କିନ୍ତୁ I know the Odia ଜମା ବି ହେବ ନାହିଁ। ମାନେ ଆପଣଙ୍କୁ ଗୋଟେ ଜିନିଷ ନିହାତି ଭାବରେ ମନେ ରଖିବାକୁ ପଡ଼ିବ, କ'ଣ ନା କୌଣସି ବି ଲାଙ୍ଗୁଏଜ୍ ପୂର୍ବରୁ ଆପଣମାନେ କୌଣସି ବି ଆର୍ଟିକଲ୍ ବସାଇବେ ନାହିଁ। ମାନେ I know the Hindi ହେବନି, ଦ ଉର୍ଦ୍ଦୁ ହେବନି, ଦ ଓଡ଼ିଆ ଜମା ହେବନି। ଏଠାରେ କ'ଣ ହେବ ନା I know Hindi, Urdu, Odia ହେବ। ତ ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଆପଣମାନେ କୌଣସି ବି ଲାଙ୍ଗୁଏଜ୍ ପୂର୍ବରୁ କୌଣସି ବି ଆର୍ଟିକଲ୍ ବସାଇବେ ନାହିଁ। ବର୍ତ୍ତମାନ 20 ନମ୍ବର କ୍ୱେଶ୍ଚିନ୍ ଦେଖିବା। 20 ନମ୍ବର କ୍ୱେଶ୍ଚିନ୍ ଅଛି କ'ଣ ନା blank Prime Minister wants to talk with you. Blank Prime Minister wants to talk with you. ତ ଏଠାରେ ଆମେ କ'ଣ ଆର୍ଟିକଲ୍ ୟୁଜ୍ କରିବା ନା a Prime Minister wants to talk with ହେବ ନା an Prime Minister wants to talk with ହେବ ନା the Prime Minister wants to talk with ହେବ? ତ ଏଠାରେ ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। କ'ଣ ନା the Prime Minister wants to talk with you. ତ ଦେଖନ୍ତୁ ଫ୍ରେଣ୍ଡସ୍, କୌଣସି ପର୍ସନ୍ ପୂର୍ବରୁ ଯଦି କୌଣସି ଗୋଟେ ଟାଇଟଲ୍ ଅଛି କି କୌଣସି ଗୋଟେ ପୋଷ୍ଟ ନେମ୍ ଅଛି, ଦେନ୍ ସେ ଜାଗାରେ ଆପଣମାନେ ଆର୍ଟିକଲ୍ ଦ ୟୁଜ୍ କରିବେ। ତ ଏଠାରେ ହେବ କ'ଣ ନା ଦ ପ୍ରାଇମ୍ ମିନିଷ୍ଟର ହେବ, କେବଳ ପ୍ରାଇମ୍ ମିନିଷ୍ଟର ବି ହେବ ନାହିଁ। ତ ଅପସନ୍ ଡି କଟିଗଲା କି ଆନ୍ ମଧ୍ୟ ହେବନି କି ଏ ମଧ୍ୟ ଜମା ହେବନି। ତ ଏଠାରେ ହେବ କ'ଣ ନା the Prime Minister wants to talk with you. ତ କୌଣସି ଗୋଟେ ପର୍ଟିକୁଲାର, ମାନେ କୌଣସି ଗୋଟେ ପର୍ସନର ତା ନେମ୍ ପୂର୍ବରୁ ଯଦି କୌଣସି ମାନେ ପୋଷ୍ଟ ନେମ୍ ଥିବ କି କୌଣସି ଗୋଟେ ଟାଇଟଲ୍ ଥିବ, ଦେନ୍ ସେ ଜାଗାରେ ଆପଣ ଆର୍ଟିକଲ୍ ଦ ୟୁଜ୍ କରିବେ। ତ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିରେ ଆଜି ଆମେ 20ଟା MCQ questions ଆମେ ଆର୍ଟିକଲ୍ର ଡିସ୍କସନ୍ କଲେ। ତ ମୁଁ ଆଶା କରୁଛି ଆପଣମାନେ ଏଇ 20ଟା କ୍ୱେଶ୍ଚିନ୍ସ ବହୁତ ବଢ଼ିଆରେ ବୁଝିପାରିଥିବେ। ତ ଯଦି ଏସବୁ ଜିନିଷ ଆପଣମାନେ ବୁଝିପାରିଛନ୍ତି, ଦେନ୍ ଭିଡ଼ିଓଟା ଲାଇକ୍ କରିବେ, କମେଣ୍ଟ ବକ୍ସରେ କମେଣ୍ଟ ଦେଇ ଜଣାଇବେ ଆଉ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ତ ଆଜିର ଏଇ ଭିଡ଼ିଓଟାକୁ ବର୍ତ୍ତମାନ ମୁଁ ଏତିକିରେ ଏଣ୍ଡ କରୁଛି। ଧନ୍ୟବାଦ।